ପାଇଁ ବି ମୁଁ ଭଗବାନ ଡାକୁଛି। ଭଗବାନ, ଜୟ ଜଗନ୍ନାଥ। ଆଉ ସେ ଭାଇକି ସବୁବେଳେ ଭଲରେ ରଖ, ଖୁସିରେ ରଖ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆସିକି ପହଞ୍ଚି ସାରିଛି ଆମର ଯେଉଁ ସିଦ୍ଧେଶ୍ୱରପୁର ଗାଁର ଯେଉଁ ମହିଳା, ତ ତାଙ୍କ ବିଷୟରେ ଆପଣମାନଙ୍କୁ ତ ଆଉ ବେଶୀ କିଛି କହିବିନି। ଆପଣମାନେ ତ ମୋର ବ୍ଲଗ୍ ଦେଖିକି ଜାଣିପାରିଥିବେ, ଭିଡ଼ିଓ ବି ଦେଖିଥିବେ। ତ ମୋର ଗୋଟେ ଆଜି ଭିଡ଼ିଓ କରିବାର କାରଣ, ଏଇ କାରଣ ବି ଅଛି, କାହିଁକିନା ମୋତେ ଜଣେ କହିଲେ ଯେ ତାଙ୍କର ତ ସରକାରଙ୍କ ତରଫରୁ ଇନ୍ଦିରା ଆବାସ ମିଳିଲା, ଆଉ ତମେ ଅଧିକାଟା ସେଠି କ'ଣ କରୁଛ? ତ ସେଥିପାଇଁ ଆପଣମାନେ ଭିଡ଼ିଓ ଦେଖିକି ଜାଣିପାରୁଥିବେ ମୁଁ କ'ଣ କରୁଛି। ମୁଁ ତ କହୁନି ମୁଁ କିଛି କରୁଛି, ସେଇଟା ଭଗବାନଙ୍କର ଇଚ୍ଛା। ଭଗବାନ ଯାହା ଚାହିଁବେ ସେୟା ହିଁ ହେବ। ତ ଆଉ ଗୋଟେ କଥା କହିବି, ଆଜି ଯେଉଁ ଛାତ ସେଣ୍ଟରିଂ କାମ ତାଙ୍କର ସରିଯାଇଛି, ଦେଖୁଥିବେ ଆପଣମାନେ। କ୍ୟାମେରାମ୍ୟାନ୍, ତାକୁ ଗୋଟେ ଦେଖେଇଲ। ସେ ଯେଉଁ ଛାତ କାମ ସବୁ ଚାଲିଛି, ସେଣ୍ଟରିଂ କାମ ସରିକି ସେଣ୍ଟରିଂ କାମ ସରିକି ଆଜି ରଡ ବନ୍ଧା ଚାଲିଛି, ରଡ ବାନ୍ଧୁଛନ୍ତି।
ମିସ୍ତ୍ରୀ ଦେଖ।
ଏ ଯେଉଁ ରଡ ଆସିଛି ଦେଖନ୍ତୁ, ଏଠି ରୁମଟା ରଡ ଥୁଆ ହେଇଛି। ତାର କେଜି ଆପଣମାନେ ତ ଜାଣିଥିବେ ମାର୍କେଟରେ କ'ଣ ରେଟ୍ରେ ବିକ୍ରି ହେଉଛି। ତ ମୁଁ ତାଙ୍କୁ କେଜି ପିଛା 49 ଟଙ୍କା ରେଟ୍ରେ ମୁଁ ତାଙ୍କୁ ରଡ ଦେଇଛି, କାହିଁକି ନା ସେ ତ ଅସହାୟ ଲୋକ। ତେଣୁକରି ଆଉ ଗୋଟେ କଥା ମୁଁ କହିବି, ଗୋଟେ ଇମ୍ପୋର୍ଟାଣ୍ଟ କଥା ମୁଁ ଆପଣମାନଙ୍କୁ କହିବି। ମୋର ଯେଉଁ କଷ୍ଟମର ମାନେ ବି ମୋର ଏଇ ବ୍ଲଗ୍ ଦେଖୁଛନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି, ତ ମୋତେ କେବେ କମ୍ପ୍ଲେନ୍ କରିବେ ନାହିଁ ଯେ ତାଙ୍କୁ କାହିଁକି 49 ଟଙ୍କାରେ ତମେ ରଡ୍ ଦେଲ କେଜି, ଆଉ ଆମଠୁ କାହିଁକି ଆଉ ଟଙ୍କା 2 ଟଙ୍କା ଅଧିକା ନେବ। ତ ମୁଁ ଗୋଟେ କଥା କହିବି, ସିଏ ତ ଅସହାୟ ଲୋକ, ତାଙ୍କୁ ବି ମାନେ ମୁଁ ଯାହା ମୋର ବିକ୍ରି କରୁଛି ତା ଦେହରୁ ବି, ମୁଁ ଯାହା ବି କିଣିଛି ତା ଦେହରୁ ବି ଯଦି ଟଙ୍କା ଟଙ୍କା କମିଯାଏ, ତଥାପି ମୋର ମନ ଦୁଃଖ ନାହିଁ। କାହିଁକି ନା ଆମେ ଯଦି କାହାକୁ ସାହାଯ୍ୟ କରିବା, ତ ଭଗବାନ ଆମକୁ ନିଶ୍ଚିନ୍ତ ସାହାଯ୍ୟ କରିବେ। ତ ସେଥିପାଇଁ ଆପଣମାନେ, ମୋର ଯେଉଁ କଷ୍ଟମର ମାନଙ୍କୁ ମୁଁ କହୁଛି, ମୋତେ ସେଇଥିରେ କିଛି କମ୍ପ୍ଲେନ୍ କରିବେ ନାହିଁ। ତ ଆଉ ଗୋଟେ କଥା କହିବି, ଆମର ଯେଉଁ ଛାତ ପଡ଼ିବ, ତାଙ୍କର ଛାତର ବ୍ଲଗ୍ ବି ମୁଁ ଆପଣମାନଙ୍କୁ ଦେଖେଇବି। ଆଜିକା ଡେଟ୍ରେ ଢଳେଇ ମଜୁରୀ ତ ଯାହା ଚାଲିଛି, ଆପଣମାନେ ଜାଣିଥିବେ। ମାନେ ଢଳେଇ କରିବାକୁ ଯେଉଁ ଭାଇମାନେ ଆସିବେ, ଯେଉଁ ଲୋକମାନେ ଆସିବେ, ଜଣେ ବି ଭାଇ ଆମର ଏଠି ବସିଛନ୍ତି, ସିଏ ସେତିକି ତାଙ୍କର ଯେତିକି ପ୍ରାପ୍ୟ ସେତିକି ପଇସା ସିଏ ନେଉନାହାନ୍ତି, ତା ଦେହରୁ କମ୍ କରିକି ନେଉଛନ୍ତି। ଆଉ ସେ ଭିଡ଼ିଓ ବି ମୁଁ ଆପଣମାନଙ୍କୁ ଦେଖେଇବି। ରବିବାର ଦିନ ଯେଉଁ ଛାତ ପଡ଼ିବ, ସେ ବ୍ଲଗ୍ ହେବ, ସେ ଭିଡ଼ିଓ ହେବ, ତ ଆପଣମାନେ ନିଶ୍ଚିତ ଦେଖିବେ। ତ ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି ଯେ ଯେଉଁ ମୋତେ ଗୋଟେ ପିଲା ଜଣେ କହିଲା, ତାଙ୍କର ତ ସରକାରଙ୍କ ତରଫରୁ ମାନେ ଘର ପାଇଁ ପଇସା ମିଳିଛି, ଆଉ ତମେ ଆଉ ଏଇ ଯେଉଁ ଭିଡ଼ିଓ କରୁଛ, ମାନେ ତମେ କାହିଁକି କରୁଛ? ତ ମୁଁ ଆଉ ଗୋଟେ କଥା ପୁଣି ଥରେ କହୁଛି, ଆପଣମାନେ ଏଇ ବ୍ଲଗ୍ ଦେଖିକି, ଭିଡ଼ିଓ ଦେଖିକି ଜାଣିପାରୁଥିବେ ମାନେ ମୁଁ କାହିଁକି କରୁଛି, କ'ଣ ପାଇଁ କରୁଛି। ଯେହେତୁ ଦେଖନ୍ତୁ, ସିଏ ଗୋଟେ ଅସହାୟ ଲୋକ, ତାଙ୍କର ସ୍ୱାମୀ ଯିଏ ସେ ତ ଆଉ ନାହାନ୍ତି। ଆଉ ସେ ଖୁଡ଼ି, ସିଏ ଖୁଡ଼ିକି ତ ଆପଣ ଦେଖୁଛନ୍ତି, ତାଙ୍କର ଗୋଟେ ଝିଅଟେ, ସିଏ ବି ମ୍ୟାରେଜ ଏପର୍ଯ୍ୟନ୍ତ କରିନାହାନ୍ତି କି ସେ ମ୍ୟାରେଜ ଆଉ କରିବେନି। ତ ତାଙ୍କର ଏସବୁ ବୁଝାବୁଝି କରିକି କିଏ କ'ଣ କରିଥାନ୍ତେ? କେହି ବି କରିନଥାନ୍ତେ। ତେଣୁକରି ମୋତେ ଆସିକି ଏଗୁଡ଼ା ସବୁ କରିବା ପାଇଁ ପଡ଼ିଲା। ଆଉ ତ ଯେଉଁ ରେଟ୍ରେ, ମାନେ ଯେଉଁ ମାଲ ମେଟେରିଆଲ ସବୁ ମୁଁ ଦଉଛି, କେଉଁ ରେଟ୍ରେ ମୁଁ ଦଉଛି, ଆପଣମାନଙ୍କୁ ତ ସବୁ ଟିକି ନିକି ଭିଡ଼ିଓ କରିକି ମୁଁ ଦେଖାଉଛି, ଆପଣମାନେ ଜାଣିପାରୁଥିବେ। ଆଉ ସେ ଯିଏ ବି ମୋତେ କହିଲେ, ମାନେ ସେ ଖରାପ ଅବଶ୍ୟ କହିନାହାନ୍ତି, କିନ୍ତୁ ସେ ହୁଏତ ମୋର ଫୁଲ୍ ଭିଡ଼ିଓ କି ମୋର ଯେଉଁ ଫୁଲ୍ ବ୍ଲଗ୍ ସେମାନେ ଦେଖିନାହାନ୍ତି, ତ ସେଥିପାଇଁ କଥା ମୋତେ କହିଲେ। ଛାଡ଼ନ୍ତୁ ସେ କଥା। ତ ଆପଣମାନେ ଯଦି ବି ଏମିତି କେବେ ସୁଯୋଗ ପାଉଛନ୍ତି, ତ କାହାର ଏମିତି କିଛି ସାହାଯ୍ୟ କରନ୍ତୁ। କାହିଁକି ନା ଦେଖନ୍ତୁ, ଆପଣ ଆଜି 5 ଟଙ୍କା ଯଦି ରୋଜଗାର କରୁଛନ୍ତି, 5 ଟଙ୍କାର ଟଙ୍କାଟେ ବି ହଉ କି 50 ପଇସା ବି ହଉ, କାହାକୁ ମାନେ କୌଣସି କିଛି ଭଲ କାମରେ ଲଗାନ୍ତୁ, ତ ଭଗବାନ ଆପଣଙ୍କର ନିଶ୍ଚିତ ମଙ୍ଗଳ କରିବେ। ଆଉ ସବୁବେଳେ ଭଗବାନଙ୍କର ଆଶୀର୍ବାଦ ଆପଣମାନଙ୍କ ଉପରେ ରହିବ। ତ ଆଉ ମୁଁ ବେଶୀ କିଛି କହିବି ନାହିଁ। ଖୁଡ଼ିଙ୍କୁ ପଚାରିବା, ଖୁଡ଼ିଙ୍କର ଯୋଉ କାମ ହଉଛି। ଖୁଡ଼ି, କହିଦେଲ କ୍ୟାମେରା ବନେଇ, କେତେ ଖୁସି ଅଛ, କାମ ହଉଛି ତ?
ମୁଁ ବହୁତ ଖୁସି। ଏଇ ପୁଅ ମୋତେ ସାହାଯ୍ୟ କରୁଛି, ଇଏ ବାଲିଟି ପିଏ ଦେଇଛି, ଏ ଲୋକ ଆଣିକିରି କାମ କରଉଛି କମ ଦାମରେ। ଆଉ ମୁଁ ସେଇ ପୁଅକୁ ଇଏ ଆଶା କରିଛି ଆଉ।
ତ ଖୁଡ଼ି ଯୋଉ କଥା ଆପଣମାନଙ୍କୁ କହିଲେ, ଖୁଡ଼ି ତ କେତେ ଖୁସି ଅଛନ୍ତି ଆପଣମାନେ ଜାଣିପାରୁଥିବେ। ଆଉ ଯୋଉ ବାଲି ଟ୍ରିପ୍ କଥା କହିଲେ, ବାଲି ଟ୍ରିପ୍ଟା ଫ୍ରିରେ ପଡ଼ିଛି ଠିକ୍ ଅଛି, କିନ୍ତୁ ସେ ବାଲି ଟ୍ରିପ୍ଟା ମୁଁ ଦେଇନି। ଆମର ଯୋଉ ଘାଟ ମାଲିକ ରହିଛନ୍ତି, ମୋର ଯୋଉ ଭିଡ଼ିଓ ଆଉ ବ୍ଲଗ ସେ ଦେଖିକି ମୋତେ କହିଲେ, "ସଞ୍ଜୟ, ଆଉ ଗୋଟେ କାମ କର, ତାଙ୍କ ଘରେ ଗୋଟେ ବାଲି ଟ୍ରିପ୍ ଦେଇଦେବ, ପଇସାଟା ଆଣିବ ନାହିଁ।" ତ ମୁଁ ଦେଇନି, ମୁଁ କାହିଁକି କହିବି ମୁଁ ଦେଇଛି ବୋଲି? ସେ ଘାଟ ମାଲିକ ବାଲି ଟ୍ରିପ୍ ଗୋଟେ ଫ୍ରିରେ ଦେଇଛନ୍ତି, ପଇସା ବି ନେଇନାହାନ୍ତି। ଆଉ ତାଙ୍କ ପାଇଁ ବି ମୁଁ ଭଗବାନଙ୍କୁ ଡାକୁଛି, ଭଗବାନ, ଜୟ ଜଗନ୍ନାଥ। ଆଉ ସେ ଭାଇକି ସବୁବେଳେ ଭଲରେ ରଖ, ଖୁସିରେ ରଖ, ଆଉ ସବୁବେଳେ ସେ ଭାଇଙ୍କ ଉପରେ ଭଗବାନଙ୍କର ଆଶୀର୍ବାଦ ବି ରହିବ। ତ ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିବି, ଏଇ ଯେଉଁ ସେଣ୍ଟରିଂ କାମ ତ ସରିଯାଇଛି। ସେଣ୍ଟରିଂ ଯେଉଁ କାମ ହୋଇଛି, ମୁଁ ତାଙ୍କଠୁ ଗୋଟେ ପଇସା ବି ସେଣ୍ଟରିଂ ପାଇଁ ମୁଁ ନଉନି, ହେଲା। କାହିଁକିନା ମୋର ନିଜର ସବୁ ସେଣ୍ଟରିଂ ଅଛି, ହେଲା। ତ ସେଥିପାଇଁ ମୁଁ ତାଙ୍କଠୁ ସେଣ୍ଟରିଂ ପଇସା ବି ନଉନି। ଖୁଡ଼ି, ମୁଁ ତମଠୁ ସେଣ୍ଟରିଂ ପଇସା ନିଏ କିଛି?
ନାଇଁ।
ଦେଖିଲେ, ଶୁଣିଲେ।
ମୁଁ ସେଣ୍ଟରିଂ ପଇସା ବି କିଛି ନେଉନି। ଆଉ ତ ଆପଣମାନେ, ଆଉ ଗୋଟେ କଥା କହିବି, ଆପଣ ନିଶ୍ଚିନ୍ତ ମୋର ଭିଡ଼ିଓ ଆଉ ବ୍ଲଗ୍ ଦେଖନ୍ତୁ। ଆଉ ରବିବାର ଦିନ ଯେଉଁ ଛାତ ଢଳେଇ ହେବ, ଆପଣମାନଙ୍କୁ ମୁଁ ବ୍ଲଗ୍ କରିକି ଭିଡ଼ିଓ କରିକି ନିଶ୍ଚିନ୍ତ ଦେଖେଇବି। ଆଉ ଗୋଟେ କଥା କହିବି, ମୋର ଯେଉଁ ଚ୍ୟାନେଲ୍ ରହିଛି SK rider 011, ତ ଆପଣ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ହଁ, ଆଉ ଗୋଟେ କଥା ମୁଁ ନିଶ୍ଚିନ୍ତ ଆପଣମାନଙ୍କୁ, ଯଦି ମୋ ଭିଡ଼ିଓଟି ଭଲ ଲାଗେ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗୁଥିବ କି ମୋ ବ୍ଲଗ୍ ଭଲ ଲାଗୁଥିବ, ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିକି ନିଶ୍ଚିନ୍ତ କହିବେ। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିବି, ଦେଖନ୍ତୁ, ମାନେ ଆଗରୁ ଟିକେ ପୂର୍ବରୁ ବି କହିଥିଲି, ଏବେ ବି କହୁଛି, ଯଦି ବି ଆପଣମାନେ ଏମିତି କୌଣସି ଲୋକ ଦେଖୁଛନ୍ତି, ତ ତାଙ୍କୁ ଆପଣମାନେ ଟିକେ ନିଶ୍ଚିନ୍ତ ସାହାଯ୍ୟ। ଆଜିକା ଡେଟ୍ରେ ଦେଖନ୍ତୁ, ପଇସା ତ ସମସ୍ତେ ରୋଜଗାର କରୁଛନ୍ତି, ଇନକମ୍ ତ ସମସ୍ତେ ବି କରୁଛନ୍ତି, କିନ୍ତୁ କିଛି ଭଲ କାମରେ ବି ମାନେ ଆମକୁ କିଛି ପଇସା ବି ଲଗେଇବା ପାଇଁ ପଡ଼ିବ, କାହିଁକିନା ଯାହାଫଳରେ ଏ ସମାଜର ମଙ୍ଗଳ ହେବ ଆଉ ଭଗବାନଙ୍କର ଆଶୀର୍ବାଦ ଆମ ଉପରେ ରହିବ। ତ ଆଉ ବେଶୀ ମୁଁ କିଛି କହିବି ନାହିଁ, ରହିଲି। ଜୟ ଜଗନ୍ନାଥ, ନମସ୍କାର, ହର ହର ମହାଦେବ।
ନମସ୍କାର।